ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମା ଏଠି ପୂଜା କରୁଛି। ଦେଖନ୍ତୁ, ଏଟା ପାଣି ରଖିଛି, ବହି ପଢ଼ିବ। ଏଠି ଫୁଲ ରଖିଛି, ଏଠି ଦୀପ ଗୁଡ଼ିକ ସଜେଇ ରଖିଛି। ଆମର ଛୋଟ ଘର ନା। ପୂଜା କରୁଛୁ ମା ଏଠି। ଏଠି ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି।
स्टार्टिंग लेटर क्या है? एक्स। मतलब सपोज करना।
ଖବର ଲଗେଇଛି ମଣିଆ ସାହୁ। ମୁଁ ଭୋଜି ଖାଇ ଯିବି 3 ତାରିଖ 5 2023 ବୁଧବାର। ଏ 5 ମାସରେ ଭୋଜି ଖାଇ ଯିବାର ଅଛି। ଶବର ଲୋକଟା, ବଜାର ପଡ଼ା, ଜୁନାଗଡ଼ ଜିଲ୍ଲା। ବାପୁ, ପଇସା ଇନେ ନେଇ, ଏନେ ଦିଅ।
ହେ ତ ତାଙ୍କ ଘରକୁ ନେଇଦିଅ ତାଙ୍କୁ।
ନିଖିଲ।
ମା ପୂଜା କରୁଛି, କହିଦେ।
ହଏ ହଏ ହଏ, ନିଖିଲ ନିଖିଲ କୁନାଲ ଦେଖି ଦଉ 10 ନି ଅଛି ନା।
ମା ଏଠାରେ ପୂଜା କରୁଛି, ତାପରେ ବହି ପଢ଼ିଲା ବେଳକୁ ଦେଖେଇବି ସାଙ୍ଗମାନେ। ଏଠାରେ ମା ଦୀପ ଲଗେଇବାକୁ ଯାଉଛି। ଦେଖନ୍ତୁ, ଏଠାରେ ଦୀପ ଧୂପ ଲଗେଇବ। ଦୁଇଟି ଦୀପ, ତିନିଟି ଦୀପ। ଏଠାରେ ଦୀପ ଲଗେଇ ସାରି ଧୂପ ଲଗାଉଛି। ଏଠାରେ ପୂଜା ଚାଲିଛି, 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 ଚାଲିଛି। ଏଠାରେ ମା ଲଙ୍କେଶ୍ୱରୀଙ୍କୁ ବି ଦିଆ ହେଇସାରିଛି ଧୂପ। ଆଉ ଏଠି ଜେଜେ ବାପାଙ୍କୁ ବି ଏଠାରେ ମଧ୍ୟ ଦୀପ ଲଗାଇ ସାରିଛି। ଆଉ ଏଠାରେ ମା ଚାଲିଲା ଚଉରା ପାଖକୁ, ସେଠି କାମ କଲେ ବସିକି ତା ମୋବାଇଲ ଦେଖୁଛି। ଏ ଦେଖନ୍ତୁ। ଚଉରା ଧୋଉଛି। ଦେଖନ୍ତୁ ଏଠି।
ସାଙ୍ଗମାନେ, ବର୍ତ୍ତମାନ ମା ଏଠାରେ ଭାଗବତ ପଢ଼ୁଛି।
ମୋ ଠାରୁ ସ୍ଥିର ହୋଇଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରୁଛି। ଯୋଗ କ୍ରମଶଃ ଏକ ହୋଇଥିବାରୁ ଗୁଣ ଯୋଗୁଁ ମୁକ୍ତ ହୋଇଯାଏ। ତାର ମନ ଶାନ୍ତି ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ଭାବାର୍ଥ: ବ୍ରହ୍ମଭୂତ ଅବସ୍ଥା କହିଲେ ଭୌତିକ ଦୋଷରୁ ମୁକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତି ହେବାର ଅବସ୍ଥାକୁ ବୁଝାଏ। ମଦ୍ଭକ୍ତି ଲଭତେ ପରମଂ। ଗୀତାରେ 18:54। ଯୋଗୀର ମନ ଭଗବାନଙ୍କର ପାଦାରବିନ୍ଦରେ ସ୍ଥିର ନହେଲେ ସେ କଦାପି ବ୍ରହ୍ମଙ୍କ ସହ ଗୁଣରେ ସମାନ ହୋଇପାରିବ ନାହିଁ ବା ଅବସ୍ଥାରେ ରହିପାରିବ ନାହିଁ। ସ ବୈ ମନଃ କୃଷ୍ଣ ପାଦାରବିନ୍ଦରେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ
ବର୍ତ୍ତମାନ ସାଙ୍ଗମାନେ, ମା ସେଠାରେ ଭାଗବତ ପଢ଼ୁଛି। ଆଉ ଏହାପରେ ସେ ବାହାରକୁ ଆସି ଯେଉଁ କାମ କରେ, ତାର ବ୍ଲଗ ଆମେ ଛାଡ଼ିବୁ।
ଏହି ଅବସ୍ଥାରେ ରହି ବ୍ୟକ୍ତି ବାସ୍ତବରେ ରଜଗୁଣରୁ ସମସ୍ତ ପ୍ରକାର ଭୌତିକ ଦୋଷ
ଆଉ ଆମ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।